ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ।
ପୁଣି ସାମ୍ନାକୁ ଆସିଲା ପ୍ରେମ ଆଉ ପ୍ରତାରଣାର ଆଉ ଏକ ଦୃଶ୍ୟ। ପ୍ରେମିକାକୁ ଲୁଟି ସାରି ଚାଲିଗଲା ଧୋକେବାଜ ପ୍ରେମିକ। ପ୍ରେମିକା ସହିତ ସବୁକିଛି କଲା, ମନ ଭରିଗଲାରୁ ପ୍ରେମିକାକୁ ଛାଡ଼ିଦେଲା ରସିକ ନାଗର। ନ୍ୟାୟ ଆଶାରେ ପ୍ରେମିକ ଦୁଆରେ ଧାରଣାରେ ବସିଲା ପ୍ରେମିକା। ମୋ ସହିତ ଅନଲାଇନରେ କଥା ହେଲା, କଥା ହଉ ହଉ ପ୍ରେମ ନିବେଦନ ବି କଲା, ଆଉ ଧୀରେ ଧୀରେ ଆମ ଭିତରେ ସୃଷ୍ଟି ହେଲା ପ୍ରେମ ସମ୍ପର୍କ। ଅନେକ ପ୍ରତିଶ୍ରୁତି ମଧ୍ୟ ଦେଲା, ବାହା ହେବ ବୋଲି ବି କହିଲା, ଆଉ ମତେ ବାହା ବି ହେଲା। ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ମୋ ପାଖରେ ରହିଲା, ମୋ ସ୍ୱାମୀର ପରିଚୟ ବି ଦେଲା। ଆମେ ଅନେକ ହୋଟେଲକୁ ମଧ୍ୟ ଯାଇଛୁ, ସେଠି ରହିଛୁ ଆଉ ଖୁବ୍ ବୁଲିଛୁ। ମୋଠୁ ପଇସା ନେଇ ସେ ଅଏସ କଲା, ହେଲେ ଏବେ ମୋ ସହ ପ୍ରତାରଣା କରି ଆଉ କାହାକୁ ବାହା ହେଇଗଲା। ନୂଆ ନୂଆ ଭଲ ପାଇବା ବେଳେ ମତେ କହୁଥିଲା, ତମ ଛଡ଼ା ମୁଁ ଆଉ କାହାକୁ ବି ଚାହୁଁନି, ମୁଁ ଖାଲି ତମକୁ ହିଁ ବାହା ହେବି। ଯଦି ମୋ ପରିବାର ତମକୁ ଗ୍ରହଣ ନ କରେ ତାହେଲେ ମୁଁ ନିଜେ ତମ ପାଖରେ ରହିବି। ମତେ ମୋ ପରିବାର ଦରକାର ନାହିଁ, ମତେ ତମେ ଦରକାର। ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା, ହେଲେ ସେସବୁ ସେ ରସିକ ନାଗର ଭୁଲିଗଲା। ପୁଣି ସାମ୍ନାକୁ ଆସିଲା ଲଭ୍ ସେକ୍ସ ଧୋକାର ଆଉ ଏକ ଚିତ୍ର। ପୁଣି ପ୍ରତାରିତ ହେଲା ଆଉ ଜଣେ ପ୍ରେମିକା। ପ୍ରେମିକ ନାଁରେ ଆଣିଲା ସଙ୍ଗୀନ ଅଭିଯୋଗ। ପ୍ରେମ ଶାଶ୍ୱତ ଆଉ ଚିରନ୍ତନ। ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ। ପ୍ରେମକୁ ନେଇ ପ୍ରେମୀ ଯୁଗଳମାନେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କେହି କେହି ପ୍ରେମକୁ ନେଇ ଅଧିକ ସିରିୟସ୍ ଥିବା ବେଳେ ଆଉ କେହି କେହି ପ୍ରେମକୁ ମଧ୍ୟ ଟାଇମ୍ ପାସ୍ ବୋଲି ଭାବି ନିଅନ୍ତି। କିନ୍ତୁ ପ୍ରେମ ଯେ ଏକ ପବିତ୍ର ସମ୍ପର୍କ, ତାହା ବୁଝୁନାହାନ୍ତି ଏହି ପ୍ରେମୀ ଯୁଗଳମାନେ। ପ୍ରେମ ପରି ପବିତ୍ର ସମ୍ପର୍କକୁ ଆଜିକାଲିର କିଛି ଯୁବପିଢ଼ିମାନେ ଧୋକାର ନାଁ ଦେଉଛନ୍ତି। କେତେବେଳେ ପ୍ରେମିକା ପ୍ରେମିକକୁ ଧୋକା ଦେଉଛି ତ ଆଉ କେତେବେଳେ ପ୍ରେମିକ ଦ୍ୱାରା ପ୍ରେମିକା ହେଉଛି ପ୍ରତାରିତ। ଆଜ୍ଞା ହଁ, ଏବେ ପ୍ରେମ ପ୍ରତାରଣାକୁ ନେଇ ସେମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ପ୍ରତାରିତା ପ୍ରେମିକା ତା ପ୍ରେମିକ ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ।
ବାହାର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସେ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି କିଛି। ତାମାନେ ମୁଁ 2 ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ। ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ। ପୁଣି ସେ 2 ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନ୍ରେ। ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ। ଟଙ୍କାଟା ତ ତାଙ୍କର ATM, ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି। ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି, ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ। ଟଙ୍କା ହାରାହାରି ତାହେଲେ ମୋ ହିସାବରେ 2 ଲକ୍ଷ ଟଙ୍କା ହେଇଯିବ। କେସ୍ର ତ ମୋ ପାଖରେ କିଛି ନାହିଁ। କେସ୍ଟା ଏବେ ରିସେଣ୍ଟଲି ଯାଇଥିଲେ, 20 ତାରିଖ ଯାଇଥିଲେ, ସେତେବେଳେ 20,000 ଟଙ୍କା ନେଇକି ଆସିଲେ। ମୋତେ କହିଲେ, SMS ଅଛି ମୋ ପାଖରେ, ଯେତେ ବି ପଇସା ମାଗିଛନ୍ତି SMS ଅଛି। ଆଉ ଯେଉଁ ପଠେଇଛି ଟ୍ରାନ୍ସଫର୍ ତାଙ୍କର ମା ଆକାଉଣ୍ଟକୁ ପଠେଇଛି, ସେଇଟା ଗୁଡ଼ାକ ପ୍ରୁଫ୍ ଅଛି ମୋ ପାଖରେ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି, 2 ଦିନ ହେଇକି ଆସିଲି। ମୁଁ ତାଙ୍କ ସହିତ କାଉନସିଲ୍ କରିବି, ତାଙ୍କଠୁ ମତାମତ ବୁଝିବା ପାଇଁ ଆସିଥିଲି 2 ଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚେଇ ଦେଉଛନ୍ତି କିଛି, ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି।
ଭଲ ପାଇଲା, ଶାରୀରିକ ସମ୍ପର୍କ ବି ରଖିଲା, ବିବାହର ସ୍ୱପ୍ନ ମଧ୍ୟ ଦେଖାଇଲା, ଆଉ ବାହା ବି ହେଲା। ତାର ସ୍ୱାର୍ଥ ସରିଗଲା ପରେ ପ୍ରତାରଣା କରି ଛାଡ଼ି ଚାଲିଗଲା। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ଅଞ୍ଚଳର ଯୁବକ ଜିତୁ ଅନଲାଇନରେ ଏକ ଯୁବତୀଙ୍କ ସହ ପ୍ରଥମେ ପ୍ରେମ ସମ୍ପର୍କ ରଖିଲେ। ପ୍ରଥମରୁ ସେ ଅନଲାଇନରେ ପ୍ରେମ ଓ ପରେ ଅଫଲାଇନରେ ରାଜଧାନୀରେ ଭେଟ ଓ ତାପରେ ଉଭୟଙ୍କ ମଧ୍ୟରେ ଚାଲିଲା ପ୍ରେମର ଆଦାନ ପ୍ରଦାନ। କିଛିଦିନ ପରେ ପ୍ରେମିକ ଜଣକ ଅତି ଚତୁରତାର ସହ ନିଜ ପ୍ରେମିକାକୁ ପ୍ରେମରେ ଧୋକା ଦେଇ ଖସି ପଳେଇ ଆସିଥିଲା ଆଉ ନିଜ ମୋବାଇଲ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇବା ସହ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲା ଏବଂ ଏହା ସହ ପ୍ରେମିକା ଜଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲା। ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବାର ଏକ ନୂଆ ଉପାୟ ଆରମ୍ଭ କରିଦେଇଛି ଏହି ରସିକିଆ ପ୍ରେମିକ। ଏହି ପ୍ରେମ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଆଜ୍ଞା। ପ୍ରେମିକା ଜଣକ ନ୍ୟାୟ ଆଶାରେ ପ୍ରଥମେ ସମ୍ବଲପୁର ପୋଲିସ ଷ୍ଟେସନ ଓ ପରେ ପରେ ଚାନ୍ଦବାଲି ବାଂଶଡ଼ା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ନ୍ୟାୟ ଆଶାରେ ପୁଅର ଘର ଆଗରେ ଧାରଣାରେ ବସିଛି।
ଥାନାରେ ଆମେ ଅଭିଯୋଗ ବି ଦେଇଛୁ, ଚିଟିଂ କେସ୍ ଦିଆହେଇଛି, କିନ୍ତୁ ଥାନା ବାଲେ ତ କିଛି ଷ୍ଟେପ୍ ଉଠାଉନାହାନ୍ତି। ସେଥିପାଇଁ ଆମେ ଥାନାକୁ କହିକିରି ମୁଁ ଆସିଛି। ଆମେ ଦୁଇ ଜଣଙ୍କ ପାଇଁ କେମିତି ସେ ଛାଡ଼ିକିରି ଗଲା, ଗଲା ତ ଗଲା, ପୁଣି 3 ମାସ ହେଲା ତା ସାଙ୍ଗରେ ନା କଥା ନା ବାର୍ତ୍ତା। ଆଉ ମାସେଟେ ହେଲା ସେ ବାହା ହେଇଦେଇଛି। ବାହା କଥା ତ ଆମେ ଜାଣିନୁ। ମୁଁ ଅନ୍ୟ କାହା ତୁଣ୍ଡରୁ ଶୁଣିକିରି ଆମେ ଆସିଥିଲୁ। ବାହାଘର ବନ୍ଦ କରିପାରିଲୁନି ବୋଲି ଆମେ ଗଲୁ, କିନ୍ତୁ ସେମାନେ ବାହା ହେଇଦେଇଛି। ଆଉ ତାପରେ ତା ନମ୍ବର ସବୁ ବ୍ଲକ୍ କରିଦେଇଛି। ଆଉ ଯେଉଁ ନମ୍ବର ବି ଏ କିଣୁଛି, ଫୋନ୍ କଲେ ହାଲୋ କରିଦେଉଛି, ଜାଣି ପକାଉଛି, ବ୍ଲକ୍ କରିଦେଉଛି। ପଇସା ମାଗିଲେ ବ୍ଲକ୍ କରିଦେଉଛି। ପଇସା ବି ବହୁତ ତା ପାଖରୁ ଠକିକରି ଆଣିଛି। 3 ଲକ୍ଷ ଟଙ୍କା ତ ଏମିତି ହେବ ହାତରେ କ୍ୟାସ୍ ଆଣିଛି, ଆଉ 2 ଲକ୍ଷ ପୁରା ଅନଲାଇନ୍ ପେମେଣ୍ଟ ବି ହେଇଛି। ଆଉ ଯେଉଁ ଦୋକାନମାନଙ୍କୁ ବି କିଣିଛି, ଇଏ ଅନଲାଇନ୍ ପେମେଣ୍ଟ କରିଛି। ଆଉ ବହୁତ ଠକି ଠକିକିରି ଖାଇଲା ସେ। ଆମେ ପୁରା ଥିଲା, ସେମାନେ ବାହା ହେଇକରି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ବଲାଙ୍ଗୀରରେ ବି କହିଥିଲା, ଯେଉଁ ଘରେ ଭଡ଼ା ଅଛି ସମସ୍ତଙ୍କୁ କହିଥିଲା ମୋ ସ୍ତ୍ରୀ ବୋଲିକି। ଆଉ ସେଠି ବି ଲୋକ କହୁଛନ୍ତି, ତୋ ସ୍ୱାମୀ କୁଆଡ଼େ ଗଲା? ଆଉ ସେଠି ବି କହିକିରି ଆସିଥିଲା। ଭଡ଼ା ଘର ନେଇଥିଲେ, ସେଠି ରହିଥିଲେ 15 ଦିନ ମାସେ ରହିଛନ୍ତି, ଆଉ ଖାଇଛନ୍ତି, ଏସ୍ କରିଛନ୍ତି, ବୁଲିଛନ୍ତି, ପୁରୀରେ ବୁଲିଛନ୍ତି। ଥର ଆସିଲି, 13 ତାରିଖ ଆସିଥିଲି, ଗଲା ମାସ 13 ତାରିଖ ଆସିଥିଲି। ଆଉ କାଲି ପୁଣି ଆସିଥିଲି, ଆଜି ପୁଣି ଆସିଛି। ମୁଁ ଭଦ୍ରକରେ ରହିକରି ଏମାନଙ୍କ ଘରକୁ ଆସୁଛି ଯାଉଛି। ଯାଉଛନ୍ତି, ପିଲାକୁ ଲୁଚେଇ ଦେଉଛନ୍ତି। ଏବେ ଏବେ ବାହାର କରିବେ। ଆମେ ଯେତେବେଳେ ରିଟର୍ଣ୍ଣ ଆସୁଛୁ, ସେତେବେଳେ ବାହାର କରିଦେଉଛନ୍ତି।
ତେବେ ପ୍ରେମରେ ପ୍ରତାରିତ ହୋଇଥିବା ଏହି ପ୍ରେମିକାକୁ କ'ଣ ନ୍ୟାୟ ମିଳୁଛି ଏବଂ ପ୍ରେମରେ ପ୍ରତାରିତ ଦେଇଥିବା ପ୍ରେମିକ ବିରୋଧରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହିପରି କିଛି ନା କିଛି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଆଜିକାଲିର ଯୁବପିଢ଼ି ବି ବୁଝିପାରୁନାହାନ୍ତି ପ୍ରେମର ମହତ୍ତ୍ୱ। ମନ ହେଲେ ସମ୍ପର୍କ ଗଢ଼ିବେ ଆଉ ମନ ଭରିଗଲେ ସମ୍ପର୍କକୁ ଗୋଇଠା ମାରି ଚାଲିଯିବେ। ସେମାନଙ୍କ ଭାଷାରେ ପ୍ରେମ ଆଉ କ'ଣ କି? ଖାଲି ମିଛ ଭଲ ପାଇବା ଦେବା ଆଉ ସ୍ୱାର୍ଥ ହାସଲ କରିବା। ସ୍ୱାର୍ଥ ସରିଗଲେ ସେ ରାସ୍ତାରୁ ବାହାରି ଆସିବା। ପ୍ରେମରେ ପ୍ରତାରଣା ଦେବା ଏବେକାର ଏକ ସାଧାରଣ କଥା ହୋଇଗଲାଣି। ସେଥିପାଇଁ ତ ପ୍ରତ୍ୟେକ ଦିନ କେହି ନା କେହି ପ୍ରେମରେ ପ୍ରତାରିତ ହେଉଛନ୍ତି। ତେବେ କ'ଣ ପାଇଁ ଆଜିକାଲିର ଏହି ପ୍ରେମୀ ଯୁଗଳମାନେ ପ୍ରେମରେ ଏମିତି ପ୍ରତାରଣା କରୁଛନ୍ତି? କ'ଣ ପାଇଁ ପ୍ରେମକୁ ଏମିତି ଶସ୍ତା କରିଦେଉଛନ୍ତି? ଆଉ କ'ଣ ପାଇଁ ପରସ୍ପରକୁ ବିଶ୍ୱାସ କରିବା ପରିବର୍ତ୍ତେ ଏମିତି ଧୋକା ଦେଉଛନ୍ତି? ଭଦ୍ରକରୁ ଶୁଭ୍ରକାନ୍ତଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।